ପଡୋଶୀ ଏବଂ ନିଜର ସମ୍ପର୍କୀୟଙ୍କ ଠାରୁ ସବୁବେଳେ ଦୂରେଇ ରହିବା ଉଚିତ। ଏହା କ'ଣ ପାଇଁ, ଆସନ୍ତୁ ଜାଣିବା ଶ୍ରୀକୃଷ୍ଣଙ୍କ ବାଣୀ। କଥା ମନେ ରଖନ୍ତୁ, ଆପଣ ଜୀବିତ ଅଛନ୍ତି ମାନେ ଆପଣଙ୍କ ଜୀବନରେ ନିନ୍ଦା ତ ନିଶ୍ଚିନ୍ତ ଶୁଣିବେ, କାରଣ କେବଳ ପ୍ରଶଂସା ତ ମୃତ ବ୍ୟକ୍ତିଙ୍କର ହିଁ ହୋଇଥାଏ। କାରଣ ମଣିଷ ବଞ୍ଚିଥିବା ବେଳେ ପ୍ରତ୍ୟେକ ଲୋକ ତାଙ୍କୁ ତ କେବଳ ଈର୍ଷା ହିଁ କରନ୍ତି। କାରଣ ସମସ୍ତେ ଚାହାନ୍ତି ମୁଁ ବି କେମିତି ଉପରକୁ ଉଠିବି, ମୁଁ ବି କେମିତି ସବୁବେଳେ ଭଲରେ ରହିବି ଆଉ ମୁଁ ସମସ୍ତଙ୍କ ଠାରୁ ଉପରେ ରହିବି। ଏଇ ମନରେ ଭାବନା ପ୍ରତ୍ୟେକ ମଣିଷର ସବୁବେଳେ ପାଇଁ ଆସିଥାଏ। ଆପଣ ଜୀବନରେ ଯେତେ ବି ଭଲ କାମ କରିଥାନ୍ତୁ, କିନ୍ତୁ ଦୁନିଆ ସବୁବେଳେ ଆପଣଙ୍କର କୌଣସି ଗୋଟେ ଖରାପ କାମ, ମନ୍ଦ କାମକୁ ଅନେଇଥାଏ। ଆପଣ ଯେତେ ବି ଭଲ କାମ କରନ୍ତୁ, ସେଟାକୁ ଦୁନିଆ କେବେ ବି ଦେଖିନଥାଏ। ଆଉ ଆପଣଙ୍କର ଗୋଟାଏ ଭୁଲ କେବଳ ଜୀବନ ଯାକ ଯେତେ ବି ଠିକ୍ କାମ କରିଥିବେ ନା, ସବୁ କିଛି ଭୁଲ ହୋଇଯାଏ। ସବୁବେଳେ ଏଇ ମଣିଷ କେବଳ ଚେଷ୍ଟା କରୁଥାଏ କେବଳ ଅନ୍ୟର କେତେବେଳେ ଭୁଲ କାମଟା କେତେବେଳେ ସେଇ ଗୋଟାକୁ ହିଁ ଦେଖିଥାଏ। ଏହି ମଣିଷ କେବଳ ଅନ୍ୟର ଭୁଲକୁ ଦେଖିବା ପାଇଁକି ନିଜ ଜୀବନଟାକୁ ଚଲେଇ ଦେଇଥାଏ। ହେଲେ କେବେ କିଏ ଠିକ୍ କରୁଛି, ଏଇ ଗୋଟାକ କାହାକୁ ବି କେବେ ଦେଖାଯାଏନି। କେବେ ଏଇ ମଣିଷ ନିଜକୁ ଆଉ ନିଜ ଆଖିକୁ ପରିବର୍ତ୍ତନ କରିବାକୁ ଭାବିନଥାଏ। ଯେବେ ଏଇ ମଣିଷ ନିଜକୁ ପରିବର୍ତ୍ତନ କରିବ, ତାହେଲେ ଜାଣିବ ସେ ପର୍ଯ୍ୟନ୍ତ ସବୁକିଛି ଭଲ ହେଇଯିବ। ଏହି ଦୁନିଆରେ ଆପଣ କେତେବେଳେ ଠିକ୍ କାମ କରିଥିଲେ ଏହାକୁ କେହି ମନେ ରଖନ୍ତିନି, କିନ୍ତୁ ଜୀବନ ସାରା ଯଦି ଆପଣ ଗୋଟେ ଭୁଲ କରିଥିବେ ନା, ସେକୁ ସମସ୍ତେ ମନେ ରଖିଥାନ୍ତି। ଏହି ମଣିଷ ସବୁବେଳେ ଅନ୍ୟର ଭୁଲକୁ ଦର୍ଶାଇବା ପାଇଁକି ସବୁବେଳେ ଖୋଜିଥାଏ, କିନ୍ତୁ କେବଳ କେତେବେଳେ ଠିକ୍ କାମ କରିଛି ଏଇଟାକୁ କେବେ ବି ମନେ ରଖିନଥାନ୍ତି। ଏ ତ ହେଉଛି ମିଛ ମାୟାର ସଂସାର, ସ୍ୱାର୍ଥପରର ଦୁନିଆ। ମଣିଷ ସବୁବେଳେ ମିଛ ମାୟା ସଂସାର, ସ୍ୱାର୍ଥପର ଦୁନିଆରେ ଘୁରି ବୁଲୁଥାଏ। ଏହି ମଣିଷ ସବୁବେଳେ ଅନ୍ୟକୁ ନିଆଁରେ ଜଳିବା ପାଇଁକି ସେଇ ଭୁଲ ଖୋଜି ଖୋଜି ନିଜକୁ ବି ସେଇ ନିଆଁରେ ଜାଳି ଦେଇଥାଏ। ଏହି ମଣିଷର ରାଗ କେବଳ ଗୋଟେ ନିଆଁ ଝୁଲ ପରି, ଯାହାକି ଅନ୍ୟକୁ ଜାଳିବାକୁ ଯାଇ ଯାଇ ନିଜେ ବି ସେଇଥିରେ ଜଳିଯାଏ। ସେଥିପାଇଁ ନିଜର କ୍ରୋଧ, ହିଂସା ଭାବକୁ ନିୟନ୍ତ୍ରଣରେ ରଖନ୍ତୁ, କାରଣ ଏହି କ୍ରୋଧ, ହିଂସା ଭାବ ନିଜକୁ ହିଁ କ୍ଷତି କରିଥାଏ। ନିଜ ଲକ୍ଷ୍ୟରେ ପହଞ୍ଚିବାକୁ ଅଛି ତ ନିଜର କର୍ମ ଏବଂ ନିଜର ଫଳ ଅନୁସାରେ ଉପରକୁ ଉଠିବାକୁ ପଡ଼ିବ। ଆଉ ଯେଉଁ ଲୋକ ପରିଶ୍ରମ କରିଛନ୍ତି, ସେ ତ ନିଶ୍ଚିତ ସଫଳତାର ଉପରେ ଯାଇକି ପହଞ୍ଚିଛନ୍ତି। ଯଦି କାହାର ଖରାପ ଗୁଣ ଖୋଜିବାର ଅଛି ନା, ନିଜର ଖରାପ ଗୁଣକୁ ହିଁ ପ୍ରଥମେ ଖୋଜନ୍ତୁ, କାରଣ ନିଜର ଭୁଲକୁ ହିଁ ଆଗେ ଖୋଜନ୍ତୁ, ଅନ୍ୟର ଭୁଲକୁ ନୁହେଁ। ଯେବେ ନିଜର ଭୁଲକୁ ଖୋଜିକି ନିଜକୁ ଠିକ୍ କରିଦେବେ ନା, ଦୁନିଆର ସବୁ ଠିକ୍ ଆପଣଙ୍କ ପାଇଁକି ଠିକ୍ ହୋଇଯିବ। କାରଣ ଅନ୍ୟକୁ ତ କହିବାକୁ ବହୁତ କିଛି କଥା ଅଛି, କିନ୍ତୁ ପ୍ରକୃତ କଥା ଚୁପ୍ ରହିବାରେ ଥାଏ। ଜୀବନରେ ଯେତେ କିଛି ଝଡ଼ ଝଞ୍ଜା ଅସୁବିଧା ଆସୁଛି ନା, ସବୁବେଳେ ଚୁପ୍ ରହିବା ଶିଖନ୍ତୁ। ଚୁପ୍ ରହିବାଟା ସବୁ ସମସ୍ୟାର ସମାଧାନ ହୋଇଥାଏ। କାରଣ ଯେଉଁ ବ୍ୟକ୍ତି ଧୈର୍ଯ୍ୟର ସହିତ ଚୁପ୍ ରହିଥାଏ ନା, ଦିନେ ନା ଦିନେ ହଉ ତା ସମସ୍ୟାର ସମାଧାନ ନିଶ୍ଚିତ ହୋଇଥାଏ। କାରଣ ଆପଣମାନେ ଜାଣିଛନ୍ତି, ଯେତେବେଳେ କ୍ରୋଧ ସମୟ ଥାଏ ନା, ଚିତ୍କାର କରିବା ପାଇଁକି ବହୁତ ବଳର ଆବଶ୍ୟକତା ହେଇଥାଏ, କିନ୍ତୁ ସେଇ କ୍ରୋଧକୁ ଚାପିକି ରହିବା ପାଇଁକି ନା ତାଠୁ ଅଧିକ ବଳ ପ୍ରୟୋଗ ହୋଇଥାଏ। ଆଉ ସେଇ ମଣିଷ ହିଁ ପ୍ରକୃତ ମଣିଷ, ଯିଏ ନିଜ କ୍ରୋଧକୁ ନିଜ ଆୟତ୍ତରେ ସମ୍ଭାଳିକି ରଖିପାରିଥାଏ। ଦୁନିଆକୁ ସେଇ ମଣିଷ ହିଁ କେବଳ ଜୟଯୁକ୍ତ କରିପାରିବେ। କ୍ରୋଧ ସମୟରେ କେବେ ବି ହେଲେ କାହାକୁ ଜବାବ ଦିଅନ୍ତୁ ନାହିଁ, କାରଣ କ୍ରୋଧ ହେଉଛି ଏମିତି ଜିନିଷ ଯାହାକି ମଣିଷର ପରମ ଶତ୍ରୁ, ଯାହାକି ମଣିଷର ଜୀବନକୁ ବଦଳାଇ ଦେଇଥାଏ। କ୍ରୋଧ ସମୟରେ ନିଜର ପାଟିକି ଆୟତ୍ତ କରନ୍ତୁ, କାରଣ କ୍ରୋଧ ସମୟରେ ଏମିତି କିଛି କଟୁ କଥା ବାହାରିଯାଏ କି ଯାହା ବି ଦୁନିଆର ସବୁକିଛି ବଦଳିଯାଏ। ତେଣୁକରି କ୍ରୋଧକୁ ଯେଉଁମାନେ ନିଜ ଆୟତ୍ତରେ ନିଜର ବଳ ପ୍ରୟୋଗ କରି କ୍ରୋଧକୁ ସମ୍ଭାଳି ଦିଅନ୍ତି ନା, ତାହାର ସବୁକିଛି ସମାଧାନ ହୋଇଯାଏ। ଆଉ ସେଇ ମୁହୂର୍ତ୍ତଟା ଯେବେ ବଦଳିଯାଏ, ତାପରେ ସବୁକିଛି ଠିକ୍ ହେଇଯାଏ। ତା ପାଇଁକି ଦେଖିବେ ସମାଧାନର ସବୁ ବାଟ ଖୋଲିଯାଏ। ସବୁବେଳେ ମନୁଷ୍ୟ ଭାବନ୍ତୁ, ଇଏ କ'ଣ ମୋ ବିଷୟରେ ଭାବିବେ, ସିଏ କ'ଣ ଭାବିବେ, ଏଇ କଥା ସବୁ ନ ଭାବିକି ଆପଣ ଭାବନ୍ତୁ ଦୁନିଆରେ ମୋ କଥା କିଏ କ'ଣ ଭାବୁଛନ୍ତି, ତା ଉପରକୁ ଆହୁରି କିଛି ଅଲଗା ଭାବନ୍ତୁ। ସେଇ ଭାବନାରେ ଆପଣମାନେ କେବେ ବି ବୁଡ଼ି ରୁହନ୍ତୁନି। କାରଣ ଆପଣ ଯେତେବେଳେ ଜାଣିବେ କି ମୋ ପାଇଁକି ଇଏ କ'ଣ ଭାବୁଛି, ସିଏ କ'ଣ ଭାବୁଛି, ସେଇ ଭାବନା ଯେତେବେଳେ ଆପଣଙ୍କ ମନରେ ଆସିବ, ଆପଣ ଜୀବନରେ ସବୁବେଳେ ପଛକୁ ପଡ଼ିଯିବେ। କିନ୍ତୁ ସେଇ ଭାବନାକୁ କେବେ ବି ମନକୁ ଆଣନ୍ତୁନି। ଆପଣଙ୍କୁ ଆଗକୁ କର୍ମ କରିବାର ଅଛି ତ କର୍ମ କରିଚାଲନ୍ତୁ, ପୂର୍ବର ଭାବନା ସବୁ ମୁଣ୍ଡରୁ କାଢ଼ି ଦିଅନ୍ତୁ।
କାରଣ କହିବାର ଲୋକ ତ ଏ ଦୁନିଆରେ ବହୁତ ସାରା ଅଛନ୍ତି, କିନ୍ତୁ ସହିବାର ଲୋକ ତ ଆପଣ ନିଜେ। ଆପଣ ଯଦି ସହିପାରିବେ, ତାହେଲେ ଆଗକୁ ଦୁନିଆ ଆପଣଙ୍କୁ ନେଇଯିବ। ଯଦି ଆପଣ ଖାଲି କହିବା ଆଉ ସହିବା ଭିତରେ ରହିଯିବେ ଆଉ ସହିବାର ଶକ୍ତିକୁ ହରେଇ ଦେବେ, ତାହେଲେ ଏ ଦୁନିଆ ଆପଣଙ୍କୁ ବର୍ବାଦ କରିଦେବ। କାରଣ ଆପଣଙ୍କ ପଛରେ କହୁଥିବା ଲୋକମାନେ ଯଦି ଆପଣ ତାଙ୍କ କଥାକୁ ନ ଶୁଣି ଆପଣ ନିଜର କର୍ମ କରିକି ଆଗକୁ ବଢ଼ି ଚାଲିବେ, ତାହେଲେ ଆପଣ ସଫଳତାର ପାହାଚ ଉପରେ ନିଶ୍ଚିତ ଚଢ଼ିପାରିବେ। ଯଦି ବି ଆବଶ୍ୟକ ଠାରୁ ଅଧିକା ଭଲ ହେବ ନା, ତାହେଲେ ଜାଣିଥିବ ଏଇ ଦୁନିଆ ଆବଶ୍ୟକ ଠାରୁ ଅଧିକା ଆପଣଙ୍କର ପଛରେ ପଡ଼ିଯିବ। କାହିଁକି ନା ଏଇ ମଣିଷ ହେଲା ମିଛାମୟ ସଂସାର। ସବୁବେଳେ ଅନ୍ୟର ପଛରେ ପଡ଼ିକି ଅନ୍ୟକୁ ଭିଡ଼ିବା ପାଇଁ କାହିଁକି ପଛରେ ପଡ଼ୁଥାଏ। ନିଜର ସ୍ୱାର୍ଥ ପାଇଁକି ସବୁବେଳେ ଏ ମଣିଷ ଅନ୍ୟକୁ ହିଁ ଖୋଜୁଥାଏ। ଭରସା ତା ଉପରେ କରନ୍ତୁ ଯିଏ ଆପଣଙ୍କର ଏହି ତିନୋଟି କଥା ସବୁବେଳେ ଜାଣିପାରିବ। ତୁମର ହସ କଥାରେ ଥିବା ଯେଉଁ କଷ୍ଟ ଏବଂ ତୁମର ରାଗ ପଛରେ ଥିବା ଯେଉଁ ଭଲ ପାଇବାଟି ଆଉ ତୁମର ଚୁପ୍ ରହିବାର କାରଣ, ଏଇ ତିନୋଟି କଥା ଯିଏ ତୁମର ବୁଝିପାରୁଥିବ ନା, ସେ ହିଁ ତୁମର ପ୍ରକୃତ ବନ୍ଧୁ। ଏବଂ କେବଳ ସେଇ ମଣିଷ ଉପରେ ହିଁ ଆପଣ ଭରସା କରନ୍ତୁ ଯିଏ ତୁମର ଏଇ ତିନିଟା କଥା ସବୁବେଳେ ମନେ ରଖୁଥିବ ଆଉ ତୁମ ସାଥ ଦେଇଥିବ, ତୁମ ଜୀବନ ସାରା ତୁମକୁ ସବୁବେଳେ ସପୋର୍ଟ କରୁଥିବ। କାରଣ ଭରସା ଓ ସାହସ ଯେଉଁମାନେ ଦେଇଥାନ୍ତି, ସେ ହିଁ ପ୍ରକୃତ ବନ୍ଧୁ ହେଇଥାଏ। ନିଜ ଲୋକ ତ ବହୁତ ଅଛନ୍ତି, ଦେଖିଥିବେ ଆଖପାଖରେ ଅଛନ୍ତି କି ନିଜର ଭୁଲ କିମ୍ବା ନିଜର କୌଣସି କଥାରୁ ନିଜକୁ କଷ୍ଟ ଦେବାକୁ ପଛାନ୍ତି ନାହିଁ। କେବଳ ଆମ ପାଖରେ ଥିବା ନିଜ ଲୋକମାନେ ହିଁ କଷ୍ଟ ହିଁ ବହୁତ ସାରା ଦେଇଥାନ୍ତି। ଭରସା ଏବଂ ବିଶ୍ୱାସ ହେଉଛି ଦୁନିଆରେ ସବୁଠୁ ବଡ଼ ଜିନିଷ। ଏହି ସମାଜରେ ଦେଖିଥିବେ, ନିଜ ଲୋକ ହିଁ ଅଧିକା କଷ୍ଟ ଦେଇଥାନ୍ତି। ଏଇ ନିଜ ଲୋକ ହିଁ ସଫଳତାରୁ ପ୍ରଥମେ ଟାଣିଥାନ୍ତି। କିନ୍ତୁ ଯେଉଁମାନେ ତୁମକୁ ସତରେ ଭଲ ପାଇଥାନ୍ତି, କେବଳ ତୁମର ଖରାପ କହିଥାନ୍ତି, କିନ୍ତୁ ତୁମକୁ କେବେ ଖରାପ ବୋଲି କହିନାହାନ୍ତି। ଆପଣଙ୍କର ଖରାପ କାମଟାକୁ ହିଁ ସେ କହିଥାନ୍ତି। କାରଣ ଆପଣଙ୍କର ଖରାପ କାମକୁ ସେ ଯେବେ ଖରାପ କହିବେ, ଆପଣ ସେତେବେଳେ ଜାଣିପାରିବେ ଆଉ ସେଇ ଭଲକୁ, ସେଇ ଖରାପକୁ ଆପଣମାନେ ଭଲ କରିବା ପାଇଁକି ଚେଷ୍ଟା କରିବେ। ସେଇ ଲୋକ ହିଁ ପ୍ରକୃତ ବନ୍ଧୁ, ଯିଏକି ତୁମର ଖରାପ କାମଟାକୁ ତୁମକୁ ହିଁ ଚିହ୍ନେଇ ଦେଇପାରେ। ଏବଂ ସେଇ ବନ୍ଧୁକୁ ମନେ ରଖନ୍ତୁ ଯିଏକି ନିଜେ ଖରାପ ହେଇକି ତୁମକୁ ଖରାପ କହିକି ଭଲ ବାଟକୁ ଆଣିଛି। ସେଇ ବନ୍ଧୁ ପ୍ରକୃତରେ ହିଁ ପ୍ରକୃତ ବନ୍ଧୁ, ଯାହା କଥାରେ କି ତୁମେ ମନ୍ଦ କରୁଥିବା କାମ କିମ୍ବା ମନ୍ଦ କଥା କହୁଥିବାରୁ ଅଟକାଇଥାଏ କିମ୍ବା ମନ୍ଦ କାର୍ଯ୍ୟରୁ ଦୂରେଇ ଆଣିଥାଏ। ସେଇ ବନ୍ଧୁ ହିଁ ଆମର ପ୍ରକୃତ ବନ୍ଧୁ। ଏବଂ ଯଦି ଆପଣଙ୍କ ଆଗରେ କୌଣସି ଦୁଇଟା ବ୍ୟକ୍ତି ହିଁ ଠିଆ ହୁଅନ୍ତି, ସେ ହେଉଛନ୍ତି ଆପଣଙ୍କ ମା ଏବଂ ଭଗବାନ। ଆପଣଙ୍କୁ ଯଦି ବାଛିବାକୁ ପଡ଼େ, ଏଇ ଦୁଇ ବ୍ୟକ୍ତିଙ୍କ ଭିତରୁ କାହାକୁ ବାଛିବେ? ସର୍ବପ୍ରଥମେ ଆପଣ ମାଆକୁ ହିଁ ବାଛିବେ। କାରଣ ଏଇ ମା ହିଁ ଭଗବାନଙ୍କୁ ଦେଖେଇଛି, ଏଇ ମା ହିଁ ଭଗବାନ କିଏ ଚିହ୍ନେଇଛି, ଏଇ ମା ହିଁ ଭଗବାନଙ୍କୁ ଡାକିବାର ପଥ ଦେଖେଇଛି। ପ୍ରଥମେ ମାଆକୁ ହିଁ ଚିହ୍ନନ୍ତୁ। ଯେଉଁ ବ୍ୟକ୍ତି ଆପଣଙ୍କୁ ଭଲ ମନ୍ଦର ଶିକ୍ଷା ଦେଇଛି, ଯେଉଁ ବ୍ୟକ୍ତି ଭଲ ମନ୍ଦର ବାଟ ଦେଖେଇଛି, ପ୍ରକୃତ ବନ୍ଧୁ, ପ୍ରକୃତ ଗୁରୁ, ପ୍ରକୃତ ଶିକ୍ଷା ସେଇ ହିଁ ଆମର ଭଗବାନ। କାରଣ ସେଇ ମା ଜଣକ ଯିଏକି ଆମକୁ 10 ମାସ 10 ଦିନ ଗର୍ଭରେ ରଖି ଆମକୁ ଜନ୍ମ ଦେଇ ଚାଲିବା ଶିଖେଇଲା, ଏଇ ଦୁନିଆର ସବୁକିଛି ଭଲ ମନ୍ଦ ଦେଖେଇଲା, ଭଗବାନଙ୍କୁ ଚିହ୍ନେଇଲା। ପ୍ରକୃତରେ ଆଗ ମାଆକୁ ହିଁ ବାଛନ୍ତୁ, ନା କି ଭଗବାନ। ଯାହାକୁ ଭଗବାନଙ୍କୁ ଚିହ୍ନେଇଛନ୍ତି, ସେ ହେଉଛନ୍ତି ପ୍ରକୃତ ମା, ଯିଏକି ଭଗବାନଙ୍କୁ ଚିହ୍ନେଇ ଦେଲା। ସେହିପରି ଆପଣମାନେ ଯେତେବେଳେ ବି ଆଗକୁ ଯାଉଛନ୍ତି, ଯାହାକୁ ସାଥୀ କରି ବାଛୁଛନ୍ତି, ଯାହା କଥାକୁ ବିଶ୍ୱାସ ଭରସା କରୁଛନ୍ତି, ପ୍ରଥମେ ସେଇ ଲୋକ ତୁମକୁ ଦୁନିଆକୁ ଆଣିଛି ଆଉ ସେଇ ଲୋକ ଦୁନିଆ ଦେଖେଇଛି। ସେଇ ଲୋକର କଥାରେ କେତେଟା ସତ୍ୟ ଅଛି, କାହାକୁ ଚିହ୍ନି ପାରୁଛନ୍ତି? ପ୍ରଥମେ ସେଇ ଲୋକଙ୍କୁ ହିଁ ଚିହ୍ନନ୍ତୁ। ମାନେ ଦେଖିଥିବେ, ଗୋଟେ ଗଛର ପତ୍ରଟିଏ ବି ଆମକୁ ବହୁତ ବଡ଼ ଶିକ୍ଷା ଦେଇଥାଏ। ଜୀବନ ଯଦି ବୋଝ ହେଇଯାଏ, ତାକୁ କେହି ପସନ୍ଦ କରନ୍ତିନି। ସମସ୍ତଙ୍କ ପାଇଁକି ସେ ଅଲୋଡ଼ା ହୋଇଯାଏ। ତେଣୁକରି ଏହି ସଂସାରରେ ସବୁଠୁ ବଡ଼ ହେଉଛି ଆମମାନଙ୍କର ବୁଦ୍ଧି, ସବୁଠାରୁ ବଡ଼ ଅସ୍ତ୍ର ହେଉଛି ଆମମାନଙ୍କର ଧୈର୍ଯ୍ୟ, ଆଉ ସବୁଠାରୁ ବଡ଼ ସୁରକ୍ଷା ହେଉଛି ଆମମାନଙ୍କର ବିଶ୍ୱାସ। ଆଉ ସେହିପରି ଆମର ସବୁଠୁ ବଡ଼ ଔଷଧ ହେଉଛି ଆମମାନଙ୍କର ହସ। ଆଉ ଆଶ୍ଚର୍ଯ୍ୟର କଥା ହେଉଛି, ଏହିସବୁ ଆମ ଜୀବନରେ ବିନା ମୂଲ୍ୟରେ ହିଁ ମିଳିଥାଏ। ଏହି ସ୍ୱାର୍ଥପର ଦୁନିଆରେ ତ ଦେଖୁଥିବେ, ଦବା ନେବାର ସମ୍ପର୍କ ସବୁବେଳେ ଚାଲି ରହିଛି, କିନ୍ତୁ ଏହିସବୁ ଜିନିଷ ବିନା ମୂଲ୍ୟରେ ହିଁ ଆମକୁ ମିଳିଥାଏ। ସେହି ଲୋକଙ୍କ ଉପରେ କେବେ ବି ଧ୍ୟାନ ଦିଅନ୍ତୁ ନାହିଁ, ଯିଏକି ଆପଣଙ୍କ ପିଠି ପଛପଟେ ଆପଣଙ୍କ ବିରୁଦ୍ଧରେ ସବୁବେଳେ କହୁଛନ୍ତି। ସେହିଭଳି ଲୋକଙ୍କ ଠାରୁ ସବୁବେଳେ ପାଇଁକି ଦୂରେଇ ରୁହନ୍ତୁ।
ଯେଉଁମାନେ ସବୁବେଳେ ଆପଣଙ୍କ ଆଗରେ ମିଠା କଥା କହି ପଛରେ ସବୁବେଳ ପାଇଁକି ଆପଣଙ୍କ ବିରୁଦ୍ଧରେ ଆଲୋଚନା କରୁଛନ୍ତି, ସେହି ଲୋକମାନେ ଆପଣଙ୍କ ଜୀବନରେ ସବୁବେଳେ ବିପଦ ହିଁ ସୃଷ୍ଟି କରନ୍ତି। ସେହି ଲୋକଙ୍କ ଠାରୁ ସବୁବେଳେ ପାଇଁକି ଦୂରତା ରଖନ୍ତୁ ଆଉ ସବୁବେଳେ ନିଜ ରାସ୍ତାରେ ନିଜେ ଚାଲିବା ପାଇଁକି ଚେଷ୍ଟା କରନ୍ତୁ। ଚିତ୍କାର କରି ତ ସେଇ କଥା କୁହା ହୁଏ, ଯେଉଁ କଥା କେବଳ ହିଁ ମିଛ ହୋଇଥାଏ। କିନ୍ତୁ ଯେଉଁମାନେ ସତ କହୁଥାନ୍ତି, ସବୁବେଳେ ନୀରବ ହିଁ ରହିଥାନ୍ତି। କେବଳ ବିଷ ହିଁ ମୃତ୍ୟୁ ଦେଇନଥାଏ। କିଛି ଲୋକଙ୍କର ଏମିତି କଥା ଥାଏ, ଯାହାକି ମୃତ୍ୟୁ ହିଁ ଥାଉ ଥାଉ ମରିବା ଠାରୁ ବି ଅଧିକା ହୋଇଯାଏ। ସେଥିପାଇଁ ସବୁବେଳେ ଚେଷ୍ଟା କରନ୍ତୁ ତୁଣ୍ଡରେ ସବୁବେଳେ ପାଇଁ ମଧୁର ବଚନ କହିବା ପାଇଁକି। କାହା ବିରୁଦ୍ଧରେ କି କେବେ କଟୁ ବଚନ କହିବା ପାଇଁକି ଚେଷ୍ଟା କରନ୍ତୁନି, କାରଣ କଟୁ କଥା ହିଁ ସମସ୍ତଙ୍କ ହୃଦୟ ଭାଙ୍ଗିଦିଏ, ସମସ୍ତଙ୍କର ବିଶ୍ୱାସ ଭାଙ୍ଗିଦିଏ। କେବେ କଟୁ କଥା କୁହନ୍ତୁ ନାହିଁ, ସବୁବେଳେ ମିଠା ବଚନ କୁହନ୍ତୁ ଆଉ ରାଗ କ୍ରୋଧରେ ଚୁପ୍ ରହିବା ଶିଖନ୍ତୁ। କେବେ କାହା ପଛରେ କଥା କହିବା ବନ୍ଦ କରନ୍ତୁ। ଯାହା କହିବାର ଅଛି ସାମ୍ନାରେ କୁହନ୍ତୁ। କେବେ କାହା ପଛରେ କହିକି ପଛରୁ ଛୁରା ମାରନ୍ତୁ ନାହିଁ। କାରଣ ମଣିଷ ଶରୀର କ୍ଷଣିକେ ମାତ୍ର, ଏବେ ଅଛି ଏବେ ନାହିଁ। ଆଉ ସେହି ସମୟରେ ଯେତିକି ଦିନ ଆମେ ମଣିଷ ଜନ୍ମ ନେଇଛୁ, ସବୁବେଳେ ଭଲ କର୍ମ କରିବା ପାଇଁ ଚେଷ୍ଟା କରନ୍ତୁ, ସମସ୍ତଙ୍କୁ ଭଲ ପାଇବା ପାଇଁ ଚେଷ୍ଟା କରନ୍ତୁ। କାରଣ ମନୁଷ୍ୟ ସବୁବେଳେ ବଞ୍ଚିଥିବା ତିକ ସବୁବେଳେ ନିଜ ଲୋକଙ୍କର ସାଥ ଚାହାନ୍ତି, ନିଜ ଲୋକଙ୍କର ଭରସା ଚାହାନ୍ତି। ତେଣୁକରି ଯଦି ଚାହୁଁଛନ୍ତି, ତାହେଲେ ଭରସା କରନ୍ତୁ। କାହା ବିଶ୍ୱାସ ଭରସାକୁ ଭାଙ୍ଗନ୍ତୁନି, କାହା ପଛରେ କାହାର ବିରୁଦ୍ଧରେ କଥା କୁହନ୍ତୁନି। ତ ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ମୁଁ ଏଇଠି ରଖୁଛି। ଯଦି ଆପଣମାନଙ୍କୁ ମୋର ଏଇ ସୁନ୍ଦର କଥାଟି ଭଲ ଲାଗିଛି ଆଉ ଯଦି ଆପଣମାନଙ୍କୁ ଏଇ କଥାରୁ କିଛି ବି ଶିକ୍ଷା ମିଳିଛି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁକି ଭୁଲନ୍ତୁନି, କାରଣ ଆଗକୁ ଏହିପରିକା ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ପୁଣି ନେଇକି ଆସିବି। ତ ଆଜିର ଭିଡ଼ିଓଟାକୁ ମୁଁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।